ନମସ୍କାର, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଲୋକଗୀତ ସମ୍ପର୍କରେ। ଲୋକଗୀତ ଆମର କେଉଁଥିରେ ଅଛି ନା +3ର ଯେଉଁ ଓଡ଼ିଆ ଅନର୍ସରେ ଯେଉଁ ପଢ଼ୁଛନ୍ତି ପିଲାମାନେ, ଫୋର୍ଥ ସେମିଷ୍ଟାରର ଆମର କୋର୍ 8ର ୟୁନିଟ୍ 2ରେ ଅଛି ଲୋକଗୀତ। ଲୋକଗୀତର ସର୍ଟ କୋଶ୍ଚିନ୍ ବିଷୟରେ ଜାଣିବା। ମୁଁ ପୂର୍ବରୁ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସର୍ଟ କୋଶ୍ଚିନ୍ ଆଲୋଚନା କରିସାରିଛି। ଏବେ ଲୋକଗୀତର ସର୍ଟ କୋଶ୍ଚିନ୍ ବିଷୟରେ ଆମେ ଜାଣିବା। ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। ଲୋକଗୀତ ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି? ଲୋକଗୀତ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସାମାଜିକ, ଗୋଟେ ହେଉଛି ଶିକ୍ଷାତ୍ମକ ଏବଂ ଗୋଟେ ହେଉଛି ଧାର୍ମିକ। ତିନି ଭାଗରେ ଲୋକଗୀତ ଗୁଡ଼ିକୁ ବିଭକ୍ତ କରାଯାଇଛି। ତାପରେ ପ୍ରଶ୍ନ, ଲୋକଗୀତ ଗୁଡ଼ିକ ବିଷୟବସ୍ତୁ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଲୋକଗୀତ ଗୁଡ଼ିକୁ ତ ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ସାମାଜିକ ବା ସାମାଜିକ ଇଏରେ ଯେଉଁ ସବୁ ଲୋକଗୀତ ଯିବ, ଦେନ୍ ଶିକ୍ଷାତ୍ମକ, ତାପରେ ଧାର୍ମିକ। କିନ୍ତୁ ବିଷୟବସ୍ତୁ ଦୃଷ୍ଟିରୁ କେତେ ଭାଗରେ ଲୋକଗୀତ ଗୁଡ଼ିକୁ ବିଭକ୍ତ କରାଯାଇଛି ଜାଣିବା। ତ ବିଷୟବସ୍ତୁ ଦୃଷ୍ଟିରୁ ଲୋକଗୀତ ଗୁଡ଼ିକୁ କର୍ମମୂଳକ, ନୀତି ନିୟମ ସମ୍ପର୍କୀୟ, ଧର୍ମମୂଳକ, ବୁଦ୍ଧିମୂଳକ, ନାରୀ ଜୀବନମୂଳକ ଓ ସାମାଜିକ ଓ ସମାଜ ଓ ବ୍ୟକ୍ତି ଚରିତ୍ର ସଂଶୋଧନମୂଳକ। ତ ଛଅ ଭାଗରେ ବିଭକ୍ତ କରାଯାଇଛି ବିଷୟବସ୍ତୁ ଦୃଷ୍ଟିରୁ ଲୋକ ଗୀତକୁ। କ'ଣ କ'ଣ ନା କର୍ମମୂଳକ, ନୀତି ନିୟମ ସମ୍ପର୍କୀୟ, ଧର୍ମମୂଳକ, ଚାରିରେ ବୁଦ୍ଧିମୂଳକ, ପାଞ୍ଚରେ ନାରୀ ଜୀବନମୂଳକ ଏବଂ ଛଅରେ ସମାଜ ଓ ବ୍ୟକ୍ତି ଚରିତ୍ର ସଂଶୋଧନମୂଳକ। ତାପରେ ପ୍ରଶ୍ନ, କେଉଁ ଗୀତ ଗୁଡ଼ିକ କର୍ମମୂଳକ ଲୋକଗୀତର ଅନ୍ତର୍ଭୁକ୍ତ? ତ କୃଷକ ଗୀତ, ଶଗଡ଼ିଆ ଗୀତ, ସୁଆରୀ ଡାକ ଗୀତ, ମଇଁଷିଆଳ ଗୀତ, ନାଉରିଆ ଗୀତ, ଚକୁଳିଆ ପଣ୍ଡା ଗୀତ ଇତ୍ୟାଦି କର୍ମମୂଳକ ଲୋକଗୀତର ଅନ୍ତର୍ଭୁକ୍ତ। ତ କ'ଣ କ'ଣ ସବୁ କର୍ମମୂଳକ, ଯେଉଁଟା ତାଙ୍କ କର୍ମକୁ ନେଇକି ଯେଉଁ ସବୁ ଗୀତ, ଲୋକଗୀତ ଗୁଡ଼ିକ ସେମାନେ ସବୁ ଗାଇଥାନ୍ତି। କ'ଣ କ'ଣ ନା କୃଷକ ଗୀତ, ଶଗଡ଼ିଆ ଗୀତ, ସୁଆରିଆ ଡାକ ଗୀତ, ମଇଁଷିଆଳ ଗୀତ, ନାଉରିଆ ଡାକ, ଚକୁଳିଆ ପଣ୍ଡା ଗୀତ, ଏସବୁ ତାଙ୍କର କର୍ମକୁ ନେଇକି ସେ ଗୀତ ଗାଇଥାନ୍ତି। ତାପରେ ପ୍ରଶ୍ନ, କେଉଁ ଗୀତ ଗୁଡ଼ିକୁ ନାରୀ ଜୀବନମୂଳକ ଲୋକଗୀତ ଅନ୍ତର୍ଭୁକ୍ତ? କେଉଁ ଗୀତ ଗୁଡ଼ିକରେ ନାରୀ ଜୀବନମୂଳକ ଲୋକଗୀତ ଅନ୍ତର୍ଭୁକ୍ତ? ତ ନାରୀ ଜୀବନମୂଳକ ଲୋକଗୀତ କ'ଣ ନା ଦୋଳି ଗୀତ, ଯେଉଁଥିରେ ନାରୀମାନେ ବୋଲିଥାନ୍ତି, କାନ୍ଦଣା ଗୀତ, ପୁଚି ଖେଳ ଗୀତ, ଶିଶୁ ଗୀତ, ଏସବୁ ନାରୀ ଜୀବନମୂଳକ ଲୋକଗୀତ। ତାପରେ ପ୍ରଶ୍ନ, ଲୋକଗୀତ ସମ୍ପର୍କରେ ଡକ୍ଟର ଆଦିକାନ୍ତ ସାହୁ କ'ଣ କହିଛନ୍ତି? ତ ଲୋକଗୀତ ଗୁଡ଼ିକରେ ମଣିଷର ଜୀବନ କେବଳ ସୁଖମୟ ଦିନଗୁଡ଼ିକ ରୂପାୟିତ ହୁଏ ତାହା ନୁହେଁ, ତାର ସଂଘର୍ଷମୟ ଜୀବନ ଓ ଦୁଃଖ ବିଷାଦ ଭରା କ୍ଳାନ୍ତିକର ପରିବେଶ ଏଥିରେ ମନ୍ତ୍ରିତ ବୋଲି ଡକ୍ଟର ଆଦିକାନ୍ତ ସାହୁ କହିଛନ୍ତି। ତ ସେ କହିଛନ୍ତି କ'ଣ, ଲୋକଗୀତ ଗୁଡ଼ିକରେ କେବଳ ମଣିଷର ସୁଖ ହିଁ ଦେଖାଯାଏ ସେଟା ନୁହଁ, ସେଥିରେ ତାର ସଂଘର୍ଷମୟ ଜୀବନ, ଦୁଃଖ ଏସବୁ ମଧ୍ୟ ରହିଥାଏ। କିଏ କହିଛନ୍ତି ଏ ବିଷୟରେ ନା ଆଦିକାନ୍ତ ସାହୁ କହିଛନ୍ତି। ତାପରେ ପ୍ରଶ୍ନ, ଲୋକଗୀତ ପାଞ୍ଚ ଗୋଟି ବୈଶିଷ୍ଟ୍ୟ ଲେଖ। ତ ଲୋକଗୀତର ପାଞ୍ଚ ଗୋଟି ବୈଶିଷ୍ଟ୍ୟ କ'ଣ? ପ୍ରଥମେ ଅଛି ଲୋକଗୀତ ସ୍ୱତଃସ୍ଫୂର୍ତ୍ତ। ତ ଲୋକଗୀତ ହେଉଛି ସ୍ୱତଃସ୍ଫୂର୍ତ୍ତ। ତ ତାପରେ ଅଛି ଲୋକଗୀତ ସରଳ ଓ ସାବଲୀଳ। ଲୋକଗୀତ ମୁଖରୁ ମୁଖକୁ ଗତିଶୀଳ। ଲୋକଗୀତର ଭାଷା ସରଳ। ଲୋକଗୀତ ସଂକ୍ଷିପ୍ତ ଓ ହୃଦୟସ୍ପର୍ଶୀ। ଏ ହେଉଛି ତାର ବୈଶିଷ୍ଟ୍ୟ ପାଞ୍ଚଟି। ତାପରେ ପ୍ରଶ୍ନ, କୃଷକ ଗୀତ କାହାକୁ କୁହାଯାଏ? ତ କୃଷି କାର୍ଯ୍ୟ କରିବା ସମୟରେ କୃଷକ ନିଜର ଶାରୀରିକ କ୍ଳାନ୍ତିକୁ କିଛି ସମୟ ଭୁଲିଯିବା ପାଇଁ ଡହ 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 ଖରା ଓ ବର୍ଷାର ସଙ୍ଗୀତର ଝଙ୍କାର ବୋଲି ମେଲି ଦେଇଥାଏ, ତାହାକୁ କୃଷକ ଗୀତ କୁହାଯାଏ। ତ କୃଷି କାର୍ଯ୍ୟ କରିବା ସମୟରେ ଯେତେବେଳେ କୃଷକ କ'ଣ ହୁଏ ନା କ୍ଳାନ୍ତି ହୋଇଯାଏ, ତ ସେ କ୍ଳାନ୍ତିକୁ ସେ ଭୁଲିବା ପାଇଁ ସେ କିଛି ସମୟ ସେଇ ଖରା ବର୍ଷାରେ ସେ କିଛି ସମୟ କ'ଣ କରେ ନା ଗୀତ ଗାଇଥାଏ। କେମିତି? ଲାଉ କଳସୀରେ ବୋହୁଥିଲେ ପାଣି, ଅର୍ଘ୍ୟ ବନ୍ଦାଇଲେ ଯଶୋଦା, ଗଙ୍ଗାରୁ ନୀର ଆଣି ହୋ। ଏମିତି ଗାଇକି ସେ ତାଙ୍କ କ୍ଳାନ୍ତିକୁ କ'ଣ କରନ୍ତି, କିଛି ସମୟ ଭୁଲିଯାଆନ୍ତି। ତାପରେ ପ୍ରଶ୍ନ, ସୁଆରିଆ ଗୀତ କାହାକୁ କୁହାଯାଏ? ତ ବିବାହ ସମୟରେ କନ୍ୟା ତାର ବାପ ଘରୁ ଶାଶୁଘରକୁ ସବାରି ମଧ୍ୟରେ ଆସିଥାଏ। ଚାରିଜଣ ବ୍ୟକ୍ତି ଏହି ସବାରିକୁ ବହନ କରିଥାନ୍ତି। ଦୂର ପଥ ଅତିକ୍ରମ କରିବା ସମୟରେ ପଥ କଷ୍ଟଜନିତ କ୍ଳାନ୍ତିରୁ ରକ୍ଷା ପାଇବା ପାଇଁ ସେମାନେ ଯେଉଁ ଅର୍ଥହୀନ ହୀନ ସଙ୍ଗୀତ ସୃଷ୍ଟି କରିଥାନ୍ତି, ତାହାକୁ ସୁଆରିଆ ଡାକ ବା ସୁଆରିଆ ଗୀତ କୁହାଯାଇଥାଏ। ତ ଯେତେବେଳେ ଝିଅଟି ବିବାହ ସମୟରେ ତା'ର ବାପଘରୁ ଶାଶୁଘରକୁ ଯାଇଥାଏ, ସେତେବେଳେ ତ ସବାରି ନେଉଥିଲେ। ତ ସବାରି ନେଲାବେଳେ ଯେଉଁ ଚାରିଜଣ ଧରିଥାନ୍ତି ସବାରି, ତ ସେମାନେ ଯେତେବେଳେ ତାଙ୍କର ପଥ କଷ୍ଟ ହୋଇଥାଏ ତାଙ୍କୁ ବା ତାଙ୍କ ସେ ଯେଉଁ କ୍ଳାନ୍ତିରୁ ସେ ରକ୍ଷା ପାଇବା ପାଇଁ ସେମାନେ କିଛି ଗୀତ ଗାଇଥାନ୍ତି, ଯେଉଁଟାକୁ ସୁଆରିଆ ଗୀତ ବୋଲି, ସୁଆରୀ ଗୀତ ବୋଲି କୁହାଯାଇଥାଏ। ତାପରେ ପ୍ରଶ୍ନ, ଚକୁଳିଆ ପଣ୍ଡା ଗୀତ କାହାକୁ କୁହାଯାଏ? ତ ଚକୁଳିଆ ପଣ୍ଡାମାନେ ଗ୍ରାମରୁ ଗ୍ରାମକୁ ବୁଲି ଗୀତ ଗାଇ ଭିକ୍ଷା ମାଗିବା ସମୟରେ ମନ ବାନ୍ଧି ଅନେକ ଗୀତ ଗାଇଥାନ୍ତି। ସେହି ଗୀତକୁ ଚକୁଳିଆ ପଣ୍ଡା ଗୀତ କୁହାଯାଇଥାଏ। ତାପରେ ପ୍ରଶ୍ନ, ଦୋଳି ଗୀତ କାହାକୁ କୁହାଯାଏ? ତ ରଜ ସମୟରେ ଗାଁରେ ଝିଅମାନେ ବଡ଼ ବଡ଼ ଗଛ ଡାଳରେ ଦୋଳି ଲଗାଇ ଦୋଳି ଖେଳନ୍ତି। ଦୋଳି ଖେଳ ସମୟରେ ସେମାନେ ଯେଉଁ ରସପୂର୍ଣ୍ଣ ଗୀତ ଗାଆନ୍ତି, ତାହାକୁ ଦୋଳି ଗୀତ କୁହାଯାଇଥାଏ। ତାପରେ ପ୍ରଶ୍ନ କ'ଣ ଅଛି? କାନ୍ଦଣା ଗୀତ କାହାକୁ କୁହାଯାଏ? ତ କାନ୍ଦଣା ଗୀତ ସମସ୍ତେ ଜାଣିଛନ୍ତି କି ଝିଅମାନେ ବିବାହ ସମୟରେ ଯେତେବେଳେ ବାପଘର ଛାଡ଼ି ଶାଶୁଘରକୁ ଯାଇଥାନ୍ତି, ସେତେବେଳେ ସେ କାନ୍ଦଣା ଗୀତ ହିଁ ଗାଇଥାନ୍ତି। ତ ଦେଖିବା, ଝିଅ ବିବାହ ସମୟରେ ତା'ର ମନରେ ଅସୁମାରୀ ପ୍ରଶ୍ନ ଉଙ୍କି ମାରେ। ବର୍ତ୍ତମାନ ଓ ଭବିଷ୍ୟତର ଚକ୍ରବ୍ୟୁହ ମଧ୍ୟରେ ସେ ଅନ୍ତରର କବିତା ମାଧ୍ୟମରେ ଶାଶୁଘରକୁ ଯିବା ସମୟରେ ପ୍ରକାଶ କରେ, ତାହାକୁ କାନ୍ଦଣା ଗୀତ ବୋଲି କୁହାଯାଇଥାଏ। ତାପରେ ପ୍ରଶ୍ନ, ଶିଶୁ ଗୀତ କାହାକୁ କୁହାଯାଏ? ତ ଶିଶୁ ହସିଲେ ଜଗତ ହସେ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ ବା ନାଗରିକ। ତେଣୁ ବାପା ମାଆଙ୍କ ନିକଟରେ ରହୁଥିବା ସେଇ ଶିଶୁ ସ୍ନେହ ଓ ମମତା ବନ୍ଧନରେ ଲାଳିତ ପାଳିତ। ତେଣୁ ଶିଶୁକୁ ହଳଦୀ ଲଗାଇ ଦେବା ସମୟରେ, ଖୁଆଇବା ଓ ଶୁଆଇବା ସମୟରେ ମାଆମାନେ ବିଭିନ୍ନ ଗୀତ ଗାଆନ୍ତି, ତାହାକୁ ଶିଶୁ ଗୀତ କୁହାଯାଏ। ତ ଶିଶୁଟି ଖାଇଲା ବେଳେ ତା ମା' ତାକୁ ଗୀତ ଶୁଣେଇକି ବା ଗୀତ ଗାଇକି ଖୋଇ ଦେଇଥାଏ। ଶୋଇଲା ବେଳେ ବି ଗୀତ ଗାଇକି ଶୋଇ ଦେଇଥାଏ। ତ ଶିଶୁଟି ପାଇଁ ତ ସବୁବେଳେ ହିଁ ଗୀତ ତା ମା' ଗାଇଥାଏ। ତାପରେ ପ୍ରଶ୍ନ, ଢଗ ଢମାଳିରେ କ'ଣ ପ୍ରକାଶ ପାଏ? ତ ଢଗ ଢମାଳିରେ କ'ଣ ପ୍ରକାଶ ପାଏ ନା, ଢଗ ଢମାଳିରେ ଦ୍ୱିବିଧ ରୂପ ଥାଏ, ଗୋଟେ ଗଦ୍ୟ ରୂପ ଆଉ ଗୋଟେ ଥାଏ ପଦ୍ୟ ରୂପ। ତ ଲୋକ ଜୀବନର ବିଭିନ୍ନ ଆଚାର ବିଚାର, ନୀତି ନିୟମ, ବିଧି ବ୍ୟବସ୍ଥା ଏହି ଢଗ ଢମାଳିରେ ପ୍ରକାଶିତ। ତାପରେ କ'ଣ ପ୍ରଶ୍ନ ଅଛି ନା, ଡଙ୍ଗା ଭସେଇବା ସମୟରେ ଆମେ କେଉଁ ଲୋକଗୀତକୁ ଗାନ କରୁ? ତ ଡଙ୍ଗା ଭସେଇବା ସମୟରେ ସମସ୍ତେ ଜାଣିଥିବେ, କାର୍ତ୍ତିକ ମାସରେ ଡଙ୍ଗା ଭସାନ୍ତି ଯେଉଁ, କ'ଣ କୁହନ୍ତି ସମସ୍ତେ ନା, ଆ କା ମା ବହି ପାନ ଗୁଆ ଖାଇ, ପାନ ଗୁଆ ଯାକ ତୋର ମାସକ ଧର୍ମ ମୋର, ବା ଗୁଆ ପାନ ତୋର ମାସକ ଧର୍ମ ମୋର। ତ ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ତ ତାପରେ ପ୍ରଶ୍ନ ଅଛି, ଲୋକଗୀତ ସମ୍ପର୍କରେ ଡକ୍ଟର କୁଞ୍ଜବିହାରୀ ଦାସ କ'ଣ କହିଛନ୍ତି? ଲୋକଗୀତ ସମ୍ପର୍କରେ ଡକ୍ଟର କୁଞ୍ଜବିହାରୀ ଦାସ କହିଛନ୍ତି କି ଲୋକଗୀତ ଜୀବନ ରସର ପ୍ରାଚୁର୍ଯ୍ୟରେ ଭରପୁର। ସାଧାରଣ ଲୋକ କଳ୍ପନାବିଳାସୀ ନୁହନ୍ତି, ବାସ୍ତବତାର ପୂଜାରୀ। କହିଛନ୍ତି କିଏ ନା ଡକ୍ଟର କୁଞ୍ଜବିହାରୀ ଦାସ ଲୋକଗୀତ ସମ୍ପର୍କରେ। ତାପରେ ପ୍ରଶ୍ନ, ଲୋକଗୀତ ସମ୍ପର୍କରେ ଆଲୋଚକ ଚକ୍ରଧର ମହାପାତ୍ର କ'ଣ କୁହନ୍ତି? ତ ଲୋକଗୀତ ସମ୍ପର୍କରେ ଆଲୋଚକ ଚକ୍ରଧର ମହାପାତ୍ର କହିଛନ୍ତି, ଯେଉଁ କବିତାମାନେ ଏବଂ ମୁଖେ ମୁଖେ ରହିଆସିଛି, ଯେଉଁ କବିତା ଗୁଡ଼ିକ କ'ଣ ମୁଖ ମୁଖରୁ ରହିଆସିଛି, ମୁଖ ମୁଖକୁ ପ୍ରସାରିତ ହୋଇଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ଲାଭ କରି ତା'ର ବିଚକ୍ଷଣ ମହକରେ ସେ ଜନସମାଜରେ କୋଣ କୋଣ ପ୍ରଚାରିତ ହୋଇ ସାର୍ବଜନୀନ ହୋଇପାରିଛି, ସେଇମାନଙ୍କୁ ହିଁ ଗ୍ରାମ୍ୟ ଗୀତି ବୋଲି ଅଭିହିତ କରିବା ସମୀଚୀନ। ତ ଡକ୍ଟର ଚକ୍ରଧର ମହାପାତ୍ର କ'ଣ କହିଲେ ନା, ଯେଉଁଟାକି କେବେ ହେଲେ ମାନେ ଗ୍ରନ୍ଥ ଭାବରେ ପ୍ରଚାରିତ ହୁଏ ନାହିଁ ବା ପରିଚିତ ହୋଇନାହିଁ, ଯେଉଁ ଲୋକ ଗୀତ ସବୁବେଳେ ମୁଖରୁ ମୁଖରୁ ଯେଉଁଟା ପ୍ରଚାରିତ ହୋଇ ଆସିଛି, ସେଇଟା ହେଉଛି ପ୍ରକୃତ ଲୋକ ଗୀତ ବା ଗ୍ରାମ୍ୟ ଗୀତି ବୋଲି ସେଇଟାକୁ ଆମେ କହିବା। ତାପରେ ପ୍ରଶ୍ନ, ଶଗଡ଼ିଆ ଗୀତ କାହାକୁ କୁହାଯାଏ? ତ ଶଗଡ଼ିଆ ଗୀତ କାହାକୁ କୁହାଯାଏ ନା, ଯନ୍ତ୍ର ସଭ୍ୟତାର ପ୍ରସାର ପୂର୍ବରୁ ଯେତେବେଳେ ଏଇ ଆମର ଆଧୁନିକ ଯୁଗ ହୋଇନଥିଲା, ସେତେବେଳେ କ'ଣ ହେଇଥିଲା ନା, ପରିବହନ କାର୍ଯ୍ୟ ମୁଖ୍ୟତଃ ଶଗଡ଼ ଦ୍ୱାରା ହିଁ ସମାହିତ ହେଉଥିଲା। ଯେତେବେଳେ ଆମର ଟ୍ରାକ୍ଟର ନଥିଲା, ସେତେବେଳେ ସବୁ ଶଗଡ଼ ଦ୍ୱାରା ହିଁ ସବୁ ପରିଚାଳିତ ହେଉଥିଲା ସବୁ କାର୍ଯ୍ୟ। ଶଗଡ଼ିଆ ଦିନ ରାତି ଅନବରତ ଅନବରତ ଶଗଡ଼ ବହି ଚାଲୁଥିବା ବେଳେ କ୍ଳାନ୍ତି ମେଣ୍ଟାଇବା ପାଇଁ ଯେଉଁ ଗୀତ ଗାଆନ୍ତି, ତାହାକୁ ଶଗଡ଼ିଆ ଗୀତ କୁହାଯାଏ। ଯେହେତୁ ଶଗଡ଼ ଗାଡ଼ିରେ ତା'ର ସବୁକିଛି ଜିନିଷ କାମ ହୁଏ, ଶଗଡ଼ରେ ଧାନ ବୁହା ହୁଏ, ସେ ଯାହା ବି ସବୁକିଛି ହୁଏ। ତ ଯେତେବେଳେ ସେ ଶଗଡ଼ିଆ ଯିଏ, ସେ ଯେତେବେଳେ କ୍ଳାନ୍ତି ହୋଇଯାଏ, ସେତେବେଳେ ତା କ୍ଳାନ୍ତିକୁ ସେ ମେଣ୍ଟେଇବା ପାଇଁ ଶଗଡ଼ିଆ ଗୀତକୁ ଗାଇଥାଏ।
ଏବେ ତ ସବୁ ଯନ୍ତ୍ର ବାହାରିଗଲାଣି, ସେମାନେ ସବୁ ଆରାମରେ ସବୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେତେବେଳେ ବହୁତ କଷ୍ଟ କରିକି ଲୋକମାନେ ସବୁକିଛି କାର୍ଯ୍ୟ କରୁଥିଲେ। ସେଥିପାଇଁ କ'ଣ ହେଇଛି ନା ତାଙ୍କର କ୍ଳାନ୍ତିକୁ ମେଣ୍ଟାଇବା ପାଇଁ ସେମାନେ ସବୁ ବିଭିନ୍ନ ପ୍ରକାର ଗୀତ ଗାଉଥିଲେ। ତାପରେ ପ୍ରଶ୍ନ, ନାଉରିଆ ଗୀତ କ'ଣ? ନାଉରିଆ ନଈରେ ନାଆ ମେଲିଦେଇ ବିଭିନ୍ନ ପ୍ରକାର ମନ ଫୁଲାଣିଆ ଗୀତରେ ନାଆରେ ବସିଥିବା ବ୍ୟକ୍ତିମାନଙ୍କର ମନରେ ଆନନ୍ଦ ସୃଷ୍ଟି କରିଥାଏ। ତ ସିଏ ତ ତାର ନାଉରିଆ ତାର କ'ଣ କରେ ନା ଡଙ୍ଗାକୁ ଚଲେଇଥାଏ, କିନ୍ତୁ ତା ଭିତରେ ସେ ଯେଉଁ ଲୋକମାନେ ବସିଥାନ୍ତି ନା, ତାଙ୍କୁ ସେ ଆନନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ଗୀତ ଗାଇଥାଏ। ଅଧିକାଂଶ ନାଉରିଆ ଗୀତ ରସିକତାପୂର୍ଣ୍ଣ। ଆହୁଲା ମାରିବା ସମୟରେ ସେ ଯେଉଁ ଶାରୀରିକ ଅନୁଭବ କରେ, ସେଥିରୁ ସାମୟିକ ପ୍ରଶାନ୍ତି ପାଇଁ ଗୀତ ଗାଇଥାଏ। ତାପରେ ପ୍ରଶ୍ନ, ପୁଚି ଖେଳ ଗୀତ କ'ଣ? ତ ପୁଚି ଖେଳ ଗୀତ କ'ଣ ନା ଗ୍ରାମର ଝିଅମାନେ କୌଣସି ପୁଣ୍ୟ ପର୍ବର ଶେଷ ଦିବସରେ ପ୍ରତିଯୋଗିତା ପୂର୍ବକ ପୁଚି ଖେଳ ଖେଳିଥାନ୍ତି। ତ ଯେତେବେଳେ ସବୁ କିଛି କମ୍ପିଟିସନ୍ ହୁଏ, ସେତେବେଳେ ପୁଚି ଖେଳ ହୋଇଥାଏ। ଏହି ଖେଳ ସମୟରେ ଝିଅମାନେ ବିଭିନ୍ନ ଗୀତ ଗାଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ସମୟ ମଧ୍ୟ ବୃଦ୍ଧି କରିଥାନ୍ତି। ତାପରେ ପ୍ରଶ୍ନ, ମଙ୍ଗଳ ବୋଲି କ'ଣ? ତ ସମାଜର ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ଉପଲକ୍ଷେ ଗାନ କରାଯାଉଥିବା ଗୀତମାନଙ୍କୁ ମଙ୍ଗଳ ବୋଲି ନାମରେ ନାମିତ କରାଯାଇଥାଏ। ଯେତେବେଳେ ଜଣଙ୍କର ମଙ୍ଗଳ ବା କିଛି ଲୋକଙ୍କର ମାଙ୍ଗଳିକ କାର୍ଯ୍ୟ ଉପଲକ୍ଷେ ଯେଉଁ ଗାନ କରାଯାଏ ଯେଉଁ ଗୀତ, ସେଇଟା ହେଉଛି ମଙ୍ଗଳ ବୋଲି। ଯେମିତିକି ନାଭିକଟା, ଷଠି ଘର, ବ୍ରତ, କୋଇଲି ବୁଡ଼, ଜାତକ ଦେଖା, ବେଦୀ ନିର୍ମାଣ, ହସ୍ତଗଣ୍ଠି, ଚତୁର୍ଥୀ, ଚନ୍ଦ୍ର ବନ୍ଦାପନା ଆଦି କ୍ଷେତ୍ରରେ ଏହି ସଙ୍ଗୀତ ଗୀତି ସବୁ କରାଯାଇଥାଏ ବା ମଙ୍ଗଳ ବା କିଛି ଗୋଟେ ସମାଜର ମାଙ୍ଗଳିକ କାର୍ଯ୍ୟ ସମୟରେ ଏହି ଗୀତ ସବୁ ବୋଲା ଯାଇଥାଏ। ତାପରେ ଶେଷ ପ୍ରଶ୍ନ ଅଛି ଆମ ଲୋକଗୀତର, ସମର ବୋଲି କ'ଣ? ତ ଅତୀତରେ ଓଡ଼ିଆମାନେ ଏକ ବୀର ଓ ଯୁଦ୍ଧପ୍ରିୟ ଜାତି ଭାବରେ ଭାରତର ବିଖ୍ୟାତ ଥିଲେ। ଯୁଦ୍ଧକୁ ଯିବା ସମୟରେ ବିଭିନ୍ନ ପ୍ରକାର ସମର ଗୀତିମାନ ଗାନ କରାଯାଇ ସେମାନଙ୍କୁ ଉତ୍ସାହ ପ୍ରଦାନ କରାଯାଉଥିଲା। ସମର ମାନେ ଯୁଦ୍ଧ, ଯୁଦ୍ଧ ଗୀତ କ'ଣ ସବୁ? ଏହି ବୋଲିମାନଙ୍କରେ ବିଭିନ୍ନ ବେଶଭୂଷା, ହତିଆରମାନଙ୍କ ଜନ୍ମକଥା, ଖଣ୍ଡା ରହସ୍ୟ, ନଳୀ ଜନ୍ମ, ଖଣ୍ଡା ଉଲ୍ଲାସିବା, ପାଇକ ଆଗୁଳି, କ୍ଷତ୍ରିବରଣ, ଯୁଦ୍ଧ, ବାଡ଼ିଖେଳ ଆଦି ସମ୍ପର୍କରେ ଗୀତମାନ ସ୍ଥାନ ପାଇଥାଏ। ସରିଗଲା ଆମର ଲୋକଗୀତ। ତ ଲୋକଗୀତ ମାନେ ଲୋକଙ୍କର ମୁଖରୁ ଯେଉଁ ସବୁ ପ୍ରସାରିତ ହୋଇଥାଏ, ପ୍ରଚାରିତ ହୋଇଥାଏ ଯେଉଁ ଗୀତ, ସେଇଟା ହେଉଛି ଲୋକଗୀତ। ତ ଏବେ ସବୁ ତ ବିଭିନ୍ନ ପ୍ରକାର ଗୀତ ବାହାରିଗଲାଣି, କିନ୍ତୁ ଆମର ଯେତେବେଳେ ପୂର୍ବରୁ କ'ଣ ନା ଲୋକ ମୁଖରୁ ହିଁ ସବୁ ଗୀତ ପ୍ରଚାରିତ ହୋଇଥାଏ। ଲୋକ ମୁଖରୁ ଆଉ ଗୋଟେ ଲୋକ ମୁଖକୁ ଯେଉଁ ଗୀତ ପ୍ରଚାରିତ ହୋଇଥାଏ, ସେଇଟା ହେଉଛି ଲୋକଗୀତ ବା ଗ୍ରାମ୍ୟ ଗୀତି ବୋଲି ମଧ୍ୟ ସେଇଟାକୁ କୁହାଯାଇଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।